ଶିଳ୍ପପତି ମହିମା ମିଶ୍ରଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ସିୱେଜ୍ ଶିପିଂର ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ତାଙ୍କୁ ଜାମିନ ମିଳିଛି। ଗତ 2016 ଅକ୍ଟୋବର 26ରେ ପାରାଦୀପରେ ମହେନ୍ଦ୍ର ସ୍ୱାଇଁଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଗିରଫ ହୋଇଥିଲେ ମହିମା ମିଶ୍ର। ଏହା ପୂର୍ବରୁ ଅନ୍ୟ ଦୁଇଟି ମାମଲାରେ ତାଙ୍କୁ ବେଲ୍ ମିଳିଥିଲା।
ଏଇଟା ହଉଛି ମୁଖ୍ୟ କେସ୍, ତାଙ୍କ ବିରୁଦ୍ଧରେ ଥିବା ମୁଖ୍ୟ କେସ୍ ଯୋଉଟା ମହେନ୍ଦ୍ର ସ୍ୱାଇଁଙ୍କ ମର୍ଡର କେସ୍ ପାରାଦୀପର, ସେଇ କେସ୍ରେ ତାଙ୍କୁ ଜାମିନ ମିଳିସାରିଥିଲା। ହାଇକୋର୍ଟରୁ ଜାମିନ ତାଙ୍କୁ ମିଳିଥିଲା। ସେ ଜାମିନ ଯୋଉ ଅର୍ଡର ବିରୁଦ୍ଧରେ ସେତେବେଳେ ଏତଲାକାରୀ ଏବଂ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ତାଙ୍କ ଜାମିନକି କ୍ୟାନସେଲ କରିବା ପାଇଁ ଆବେଦନ କରାଯାଇଥିଲା ଏବଂ ଯୋଉମାନେ ସବୁ ସାକ୍ଷୀ ଦେଇଥିଲେ, ସେଇ ସାକ୍ଷୀମାନେ ତାଙ୍କ ବିରୁଦ୍ଧରେ ବିଶେଷ କିଛି କହିନାହାନ୍ତି ବା ତାଙ୍କୁ ଏଇ କେସ୍ରେ ଅଭିଯୁକ୍ତ ଭାବରେ ଦର୍ଶାଇ ନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆଉ ତାଙ୍କୁ 3 ବର୍ଷ ସେ ରହିଲେଣି, ଆ ଭିତରେ 3 ବର୍ଷ ସେ ଜେଲରେ ରହିଲେଣି। ଏହି ପରିପ୍ରେକ୍ଷୀରେ ଆଜି ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି।